ମୋ ନାଁ ରମାବାଳା ଦାସ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବୋଲଗଡ଼ ବ୍ଲକ ଆଉ ବେଣାଗଡ଼ିଆ ଗ୍ରାମ।
ଅନୁଭୂତି କାର୍ଯ୍ୟକ୍ରମରୁ ଆପଣ ଅନୁପ୍ରାଣିତ ହେଲେ ଯାଏ ମୋର ବି ଅନୁଭୂତି ଅଛି ନାଇଁ? ବହୁତ ଅନୁଭୂତି। ଆଗ ଗୋଟିଏ କୁହନ୍ତୁ ଭଲ ଅନୁଭୂତି।
ଗଲା ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର ଦିନ ମୁଁ ସେଇ ଯେଉଁ ବେଣାଗଡ଼ିଆ ଗ୍ରାମରେ ତ ରହୁଛି ପ୍ରାୟ ଏକା ଶାଶୁଘର ଗାଁଟାରେ। ଆଉ ବଡ଼ ପୁଅକୁ ମୋ ସ୍ୱାମୀ, ହଁ, ମୋ ସ୍ୱାମୀ ରହୁଛନ୍ତି ସେଠି ଖଣ୍ଡପଡ଼ା ଭାବୁରେ। ଯେ ମୁଁ ସକାଳୁ ମାନେ ଚାଉଳ ଗୋଟେ ବତୁରେଇଛି, କ୍ଷୀରି କଲେ ମହାଲକ୍ଷ୍ମୀ ପୂଜା କରିବି ବୋଲିକି। ଆଉ ସେ ବଡ଼ ଭଉଣୀର ବୋହୂ ଫୋନ୍ କଲା, କହିଲା ମାଉସୀ ଏମିତି ମଉସା ଗାଡ଼ିରୁ ପଡ଼ିକି ମରିଯାଇଛନ୍ତି। ସେଠୁ ବଡ଼ ପୁଅ ବି ଆସିଥାଏ ଦିନକ ପୂର୍ବରୁ। ମୋତେ ଆଉ ଭଲରେ କଥାଟା ଏମିତି କିଛି ପୁଅ ନ କହିକି ସିଏ ଫୋନ୍ ଶୁଣିକି ମୋତେ ଟିକେ ଟିକେ ଏମିତି କହୁଛି, କହିଲେ ମାମା ଏମିତି ବାବାଙ୍କ ଦେହ ଭଲ ନାହିଁ। କିନ୍ତୁ ସିଏ ଫୋନ୍ କରିସାରିଲାଣି ବୋହୂ ମୋ ମୋବାଇଲକି। ଆଉ ମୁଁ ଆଉ କରିବି କ୍ଷୀରି ପୂଜା କରିବି କ'ଣ କରିବି, ମୁଁ ଟିକେ ମନ ଦୁଃଖ କଲି। ପୁଅ ସତରେ କ'ଣ ହେଇଛି କେଜାଣି, ତୁ ଟିକେ ହଠାତ୍ ଯା। ସେ ଲାଟ୍ରିନ୍ ଭିତରେ ବସିଛି, ମୁଁ ବି ତାକୁ କହୁନି ଆଉ ଏମିତି ହେଇଛି ବୋଲିକି। ଆଉ ତାର ଟିକେ ଦେହ ବି ଖରାପ, କାଳେ ହାର୍ଟଚୋକ୍ ହେଇଯିବ କ'ଣ ହେଇଯିବ ହଠାତ୍ ଶୁଣିଲେ। ସେଠୁ ଯଖନ ବାହାରକୁ ଆସିଲା, ମୁଁ କହିଲି ପୁଅ ଏମିତି ବାବାଙ୍କର ହେଇଛି। ସାନ ପୁଅ ବି ଫୋନ୍ କରିସାରିଲାଣି। ମୋତେ କହିଲା ମାମା ତୁ କିଛି ବ୍ୟସ୍ତ ହନା, ମିଛଟା ସେ ଏମିତି କ'ଣ କରିଛି କ'ଣ କରିଛି, ତୁ ଶୁଣୁନା, ତୁ ଠାକୁର ପୂଜା କରେ, ମୁଁ ଯାଉଛି। ସେ ଗଲା ସକାଳ ଭୋର 7ଟାରୁ ଗଲା ଯେ ଆସିକି ରାତି 9ଟା 9:30 ହେଲାଣି ଫେରିଲାନି। ମୁଁ ଯେତେ ଫୋନ୍ କରୁଛି କେହି ଆଉ ମୋବାଇଲ ଉଠାଉନାହାନ୍ତି କି କିଛି କହୁନାହାନ୍ତି। ତାପରେ ସେଠୁ ରାତି 11ଟା ବେଳକୁ ସାନ ପୁଅ ଫୋନ୍ କଲା, କହିଲା ମାମା ଏମିତି ବାବା ପଡ଼ିଯାଇଥିଲେ, ଭୋର ଭୋର ଯାଉଥିଲେ ତ, ତାଙ୍କ ଡାଇବେଟିସ୍ କି ହାଇ ବ୍ଲଡ଼ ପ୍ରେସର୍ ଅଛି, ଯେ ସେ କିଛି ସକାଳୁ ଖାଇନାହାନ୍ତି, ଏମିତି ଉପାସରେ ଯାଇଛନ୍ତି ହେରି। ଯେ ସ୍କୁଟିଟା କେମିତି ମନକେ ଗଡ଼ି ପଡ଼ିଛି, କିଛି ଆକ୍ସିଡେଣ୍ଟ ହେଇନାହାନ୍ତି କିଛି ନାହିଁ, ମନକେ ସ୍କୁଟିଟା ଗଡ଼ି ପଡ଼ିଛି, ସେ ତଳେ ପଡ଼ିଯାଇଛି, ସ୍କୁଟିଟା ତଳେ ବି ପଡ଼ିଯାଇଛି। ତାଙ୍କର ମାନେ ମୁଣ୍ଡ ଆଘାତ, ଛାତି ବି ଆଘାତ ହେଇଯାଇଛି, ସେନ୍ସଲେସ୍ ପୁରା ହେଇଯାଇଛି। ଆଉ ସେଠି ପାଖାପାଖି ରୋଡ଼ରେ ଯେଉଁ ଲୋକମାନେ ଯାଉଥିଲେ ସେଇଥିରୁ ଜଣେଇକି ଆସିକି ସ୍କୁଟିଟାକୁ ଉଠେଇ ଦେଇଛନ୍ତି, ତାଙ୍କୁ ବସେଇଛନ୍ତି। ବଡ଼ ପୁଅ ସାଙ୍ଗେ ସାଙ୍ଗେ ମୋ ପାଖରୁ ବି ଗାଡ଼ି ନେଇକି ପଳେଇଲା, ଯାଇକି ଆଗ ସାନ ପାଖକୁ ନ ଯାଇକି ପଳେଇଲା ୟାଙ୍କ ପାଖକୁ। ସେଠୁ ୟାଙ୍କ ପାଖକୁ ଗଲାବେଳକୁ ମୋ ଭାଇର ପୁଅ, ମୋ ସାନ ପୁଅ ସବୁ ମେଡ଼ିକାଲକୁ ନେଇଯାଇଛନ୍ତି। ସେନ୍ସଲେସ୍ ଆସୁନି କିଛି ନାହିଁ। ଆଉ ଛାତି ଯେଉଁ ମାଡ଼ ପ୍ରବଳ ଜୋରେ ହେଇଯାଇଛି, ଆଘାତ, କଥା କହିପାରୁନାହାନ୍ତି। ତାପରେ ଡକ୍ଟର କହିଲେ ସବୁ ଦେଖା ଦେଖି ଏଠି କଲେ, କହିଲେ କି ନାଇଁ ନାଇଁ, ସେ ଯେଉଁ ହାଇ ବ୍ଲଡ଼ ପ୍ରେସର ଥିଲା, ଯେଉଁ ପଡ଼ିଗଲେ ଏମିତି ପାହାନ୍ତାଟା ପୁଣି ଶୀତ ଟିକେ ଲାଗୁଥାଏ, କିଛି ଅସୁବିଧା ନାହିଁ, ତୁମେ କିଛି ବ୍ୟସ୍ତ ହୁଅନି। ତାପରେ ସେଠୁ ମୋ ପାଖକୁ ଯେଉଁ ଫୋନ୍ କଲେ, କହିଲେ ମାମା ବାବା ଟିକେ ଭଲ ଅଛନ୍ତି, ତୁମେ କିଛି ହେଇ ବ୍ୟସ୍ତ କେହି ହୁଅନି। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ମୁଁ କହିଲି ତୁମର ଆଜି ପୂଜା କରୁଛି, ମୋ ସ୍ୱାମୀର କିଛି ନ ହଉ, ବହୁତ କଷ୍ଟରେ ବି ସେ ଆମକୁ ବଞ୍ଚେଇଛନ୍ତି। ଆଉ ଜଗନ୍ନାଥଙ୍କ କୃପାରୁ ତାପରେ ଟିକେ ଭଲ ହେଲେ। ତାପରେ ବର୍ତ୍ତମାନ ବି ବହୁତ ଛାତି ବି ପେନ୍, ମୁଣ୍ଡ ପେନ୍ ହେଉଛି ଏମିତି ସେଇ ଆଘାତ ଇଏରୁ। ଆଉ ବର୍ତ୍ତମାନ ଟିକେ ସୁସ୍ଥ।
ସେଇ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ଭରସା ରଖନ୍ତୁ। ଏଡ଼େ ବଡ଼ ବିପଦରୁ ଯେତେବେଳେ ରକ୍ଷା କରିଛନ୍ତି, ଏ ସାଧାରଣ ବିନ୍ଧା ଛିଟିକା ହେଲେ ମହାପ୍ରଭୁଙ୍କୁ ଜଣେଇଲେ ବି ମହାପ୍ରଭୁ ସେ କରୁଣା କରିବେ। ଆପଣ ତ ଗୋଟେ ବଡ଼ ବିପଦ ଆପଣଙ୍କ ପାଇଁ ଆସୁଥିଲା, ମହାପ୍ରଭୁ ତାକୁ ଟଳେଇ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ମାନେ ସକାଳ 5ଟା ହେଲେ ଆଗ ଆଲାରାମ ଦେଇଥିବି, 5ଟା ହେଲେ ଖୋଲିବି ଟିଭି, ଦ୍ୱାର ତ ଫିଟା ହେଇନଥିବେ। ତାପରେ ସେଠୁ ମୋର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ମାନେ ପ୍ରାୟ ଦେଖେ। ଯେତେବେଳେ ଗାଧା ଗାଧି ଯାଏ କି ରୋଷେଇ ହେଲେ ମୋ ଟିଭି ଚାଲିଥାଏ ମୋର। ଆଉ ଜଗନ୍ନାଥଙ୍କର ଆମେ ବି ସେବାୟତ, ସେ ଠାକୁରଙ୍କ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି ଆମର ଶ୍ୱଶୁରଙ୍କର ପୂର୍ବ ପୁରାତନରୁ ରହିଛି। ଘରେ ବି ଜଗନ୍ନାଥ ବଡ଼ ସୁଭଦ୍ରାଙ୍କୁ ମୁଁ ବି ସବୁବେଳେ ପୂଜା କରୁଛି ଠାକୁର ଘରେ।
ସେଇ ଜଗନ୍ନାଥଙ୍କୁ ଧରି ଆରାଧନା, ଉପାସନା, ପ୍ରାର୍ଥନା ସବୁକିଛି ହେଇଥାଉ ମନ ଭିତରେ। ଅନୁଭୂତି କହିଲେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।